100 କୋଟି ଜନମାନସର ଜନନାୟକ ତଥା ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ଓ ଭାରତ ରତ୍ନରେ ବିଭୂଷିତ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜନ୍ମଦିବସ ଅବସରରେ କଟକ ଜିଲ୍ଲା ଆଠଗଡ଼ ବିଜେପି ପକ୍ଷରୁ ସ୍ଥାନୀୟ ଆଠଗଡ଼ସ୍ଥିତ କାର୍ଯ୍ୟାଳୟରେ ଜନ୍ମଦିବସକୁ ଧୁମଧାମରେ ପାଳନ କରିଛନ୍ତି ଆଠଗଡ଼ର ବ୍ରଜେନ୍ଦ୍ର ସେନା। ବିଜେପି ନେତା ବ୍ରଜେନ୍ଦ୍ର ରାୟ ଏହି ଜନ୍ମଦିବସରେ ପ୍ରତ୍ୟୁଷରୁ ଆଠଗଡ଼ ଉପଖଣ୍ଡ ମେଡିକାଲରେ ଫଳ ବଣ୍ଟନ କରିବା ସହିତ ବିଜେପି କାର୍ଯ୍ୟାଳୟରେ ବାଜପେୟୀଙ୍କ ଜନ୍ମଦିନକୁ ନିଜ ସହକର୍ମୀମାନଙ୍କ ସହ ଧୁମଧାମରେ ପାଳନ କରିଥିଲେ। ବରିଷ୍ଠ ଆଇନଜୀବୀ ଅଦିତ ଚରଣ ପଣ୍ଡା, ପ୍ରକାଶ ସେଠୀ, ଜଗଦାନନ୍ଦ ତ୍ରିପାଠୀ, ନୂତନ ରାଉତ ପ୍ରମୁଖ ଶତାଧିକ ବିଜେପି କର୍ମୀ ବାଜପେୟୀଙ୍କୁ ମନେ ପକାଇ ଜନ୍ମଦିନରେ ଗୁଣଗାନ କରିବା ସହ ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟଲାବଣ୍ୟ।